ଶବ_ପୋତିବାକୁ_ନେଇ_ବିବାଦ ଦେଖିବାକୁ ମିଳିଛି। ଏମିତି ଏକ ଗାଁର ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ହିଂସା ସ୍ଥିତି ମଧ୍ୟ ଉପୁଜିଛି। ସେ ସ୍ଥାନରେ ପ୍ରଥମେ ପୋତାଗଲା, ଏବେ ଖୋଳି ବାହାର କରିବାକୁ ଦାବି ହେଉଛି। ନବରଙ୍ଗପୁର ରାଇଘର ବ୍ଲକ ମାଲବେଡ଼ା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଗାଁର ଶ୍ରବଣ ଗଣ୍ଡ ଓ ତାଙ୍କ ପରିବାର ଧର୍ମ ପରିବର୍ତ୍ତନ କରିଥିଲେ। କିଛି ମାସ ତଳେ ଶ୍ରବଣ ମହାରାଷ୍ଟ୍ରକୁ କାମ ସନ୍ଧାନରେ ଯାଇଥିଲେ। ସେଠି ତାଙ୍କର ମୃତ୍ୟୁ ହେବା ପରେ ମୃତଦେହକୁ ଗାଁକୁ ଅଣାଯାଇଥିଲା। ଏଠି ଶେଷକୃତ୍ୟ ପରେ ନିଜ ମାଟିରେ ପରିବାର ମୃତଦେହକୁ ପୋତିଥିଲେ। ହେଲେ ଗାଁ ଲୋକେ ଗତକାଲି ରାତିରେ ପହଞ୍ଚି ମୃତଦେହକୁ ବାହାର କରିଥିଲେ। ରାତି ଅଧରେ ହିଁ ମୃତଦେହକୁ ବାହାର କରାଯାଇଥିଲା। ନିଜ ଧର୍ମର ଶ୍ମଶାନରେ ଶେଷକୃତ୍ୟ କରିବାକୁ ଗାଁ ଲୋକେ ଏବଂ ଗଣ୍ଡ ସମାଜ ଦାବି ରଖିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆହୁରି ଆଜ୍ଞା, ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା। ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ୍ ବଡିକୁ ତମେ ବାହାର କର, ଅଲଗା ଜାଗାରେ ନିଅ। ଚାହୁଁଛୁ ଆଜ୍ଞା, ଆମେ ତ ଡେଡ୍ ବଡି ବାହାର କରିପାରିବୁ ନାହିଁ। ସରକାର ଭିତରେ ଏକା ସେଇ ସହାୟତା କରିପାରିବେ କି ଆମକୁ ଗୋଟେ ହେଲ୍ପ କରିପାରିବେ, ତାକୁ ବାହାର କରିପାରିବୁ ନାହିଁ। ସେମାନେ ଏକା ଆମର ଗାଁର ଲୋକମାନଙ୍କୁ ବୁଝାଇବେ ଆରୁ ସେମାନେ ଏକା କହିପାରିବେ, ଆଉ ଆମ କହିଲେ ତ ସେମାନେ ବୁଝୁନାହାନ୍ତି।
ଶ୍ରବଣ ଗଣ୍ଡ, କିନ୍ତୁ ଆମର ଗଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଲବ କଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତବା ପାଇଁ ଦେବୁ ନାହିଁ। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢିକି ନେଇଯାଉ। କି ଗାଁର ସିଆନ ମାନଙ୍କୁ ନ ପଚାରିକି ସେ ପୋତି ଦେଇଛି, ତାର ବ୍ୟବସ୍ଥା ଅଛି, ତାଙ୍କର କରିବେ ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ ଉମରକୋଟରୁ ଆମ ସହଯୋଗୀ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ଗାଁରେ? ଉତ୍ତେଜନାମୂଳକ ପରିସ୍ଥିତି ଯେହେତୁ ସୃଷ୍ଟି ହେଇଥିଲା ଏବଂ କାହିଁକି ଏ ଘଟଣା ଘଟିଲା, ଲୋକମାନେ କାହିଁକି ବୁଝୁନାହାନ୍ତି?
ହଁ, ଦେଖନ୍ତୁ ଦୁର୍ଗା, ଧର୍ମ ପରିବର୍ତ୍ତନ ପରେ ଯୁବକଙ୍କ ମୃତ୍ୟୁ ହେଲା। ମୃତ ଶବକୁ ପୋତିବାକୁ ନେଇକରି ଏଭଳି ଏକ 24 ଘଣ୍ଟା ହେଲାଣି ବିବାଦ ଲାଗି ରହିଛି। ରାଇଘର ବ୍ଲକ ମାଲବେଡ଼ା ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଉ ଗୋଟେ କହିବାକୁ ଗଲେ କିଛି ବର୍ଷ ପୂର୍ବରୁ ଏଇ ମୃତ ଯୁବକଙ୍କ ପରିବାର ମୂଳ ଧର୍ମ ଛାଡି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ତେଣୁ ଧର୍ମ ଗ୍ରହଣ କରିଥିଲେ ଉକ୍ତ ଯୁବ ଧର୍ମ ଗ୍ରହଣ ଯେଉଁ କରିଥିଲେ ପରିବାର, ତାଙ୍କର ଗୋଟେ ଯୁବକ ଜଣେ ବାହାରକୁ କାମ କରିବାକୁ ଯାଇଥିଲେ। ତାଙ୍କର ଯେତେବେଳେ ସେଇ ଜାଗାରେ ମୃତ ହେଇଯାଇଥିଲା, ସେ ମୃତ ଶରୀର ଯେତେବେଳେ ଗାଁରେ ପହଞ୍ଚିଥିଲା, ତାକୁ ନେଇ ଶବ ସତ୍କାର କୋଉଠି କରାଯିବ, କୋଉ ଜାଗାରେ କରାଯିବ, ଗାଁରେ ଗୋଟେ ପଞ୍ଚାୟତ ବସିଥିଲା। ତ ପଞ୍ଚାୟତର ନିଷ୍କର୍ଷ ନ ବାହାରିବା ପୂର୍ବରୁ ସେ ନିଜ ଜମିରେ ଉକ୍ତ ପରିବାର ତାର ଶବ ସତ୍କାର କରିଦେଇଥିଲେ। ତ ଘଟଣାକୁ ନେଇକରି ଗଣ୍ଡ ସମାଜ ପକ୍ଷରୁ ମଧ୍ୟରୁ ଦାବି କରାଯାଉଛି ଯେ ତୁମେ ଯେତେବେଳେ ଅନ୍ୟ ସମ୍ପ୍ରଦାୟର ଧର୍ମ ଗ୍ରହଣ କରିଛ, ତ ତୁମେ ତାଙ୍କ ଶ୍ମଶାନରେ ନେଇକି ଶବ ସତ୍କାର କର, ଆମ ଗାଁ ଶ୍ମଶାନରେ ଗାଁ ଭିତରେ କାହିଁକି ଶବ ସତ୍କାର କରିଛ? ଏଭଳି ଏକ ବିବାଦ ଲାଗି ରହିଛି। ଆଉ ଏବଂ ପରିସ୍ଥିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଉପଖଣ୍ଡ ଅଧିକାରୀ ଆଉ ରାଇଘର ଥାନା ଅଧିକାରୀ ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟରୁ ଉକ୍ତ ଜାଗାରେ ମୁତୟନ ହୋଇଛନ୍ତି। ଦୁର୍ଗା।
ତେବେ ପୋଲିସ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।